କଥା ଆରମ୍ଭ କରିବା ରାହୁଲ ଗାନ୍ଧୀଙ୍କ ପାଖରୁ। ରାହୁଲ ଗାନ୍ଧୀଙ୍କ ଘରେ ପହଞ୍ଚିଲା ଦିଲ୍ଲୀ ପୋଲିସ। ପ୍ରଥମେ ଯେତେବେଳେ ଗେଟ୍ ପାଖରେ ପହଞ୍ଚିଥିଲା, ସେଠାରେ ଉପସ୍ଥିତ କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ବିରୋଧ କରିଥିଲେ। ତାପରେ ଦିଲ୍ଲୀ ପୋଲିସ ଗଲା ଭିତରକୁ ଏବଂ ତାପରେ ସେଠି ରାହୁଲକୁ ଭେଟିଲା। କ'ଣ ପାଇଁ ଭେଟିଲା କଥା ହେବା, ସବୁ ଜାଣିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଘରେ ପୋଲିସ ପହଞ୍ଚି ନୋଟିସର ଜବାବ ନ ଦେବାରୁ ଦିଲ୍ଲୀ ପୋଲିସ ତାଙ୍କ ଘରେ ପହଞ୍ଚିଛି। କ'ଣ ନୋଟିସ? କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଯେଉଁ ବୟାନ ଦେଇଥିଲେ, ସେ ନେଇ ତାଙ୍କ ପୋଲିସ ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲା। ଏଥିପାଇଁ ତାଙ୍କୁ ମାର୍ଚ୍ଚ 16 ତାରିଖରେ ନୋଟିସ୍ ପଠାଇଥିଲା, କିନ୍ତୁ ସେ ଏହାର କୌଣସି ଜବାବ ଦେଇନଥିଲେ। ଏହାପରେ ଯେ ପୋଲିସ ତାଙ୍କ ଘରେ ପହଞ୍ଚିଛି। ସ୍ପେଶାଲ ପୋଲିସ କମିଶନର ଆଇନ ଶୃଙ୍ଖଳା ସାଗରପ୍ରୀତ ହୁଡ୍ଡାଙ୍କ ନେତୃତ୍ୱରେ ଦିଲ୍ଲୀ ପୋଲିସ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲା। ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରା ଭାଷଣରେ ଯୌନ ନିର୍ଯାତନାର ଶିକାର ହୋଇଥିବା ପୀଡ଼ିତାମାନଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ଉପରେ ସୂଚନା ସଂଗ୍ରହ ପାଇଁ ଟିମ୍ ଯାଇଥିବା ଜଣାପଡ଼ିଛି। ଜାନୁଆରୀ 30 ତାରିଖରେ ଭାରତ ଯୋଡ଼ ଯାତ୍ରା ସମୟରେ ଶ୍ରୀନଗର ଦେଇଥିବା ବିବୃତ୍ତିରେ ରାହୁଲ ଗାନ୍ଧୀ କହିଥିଲେ ଯେ ଯାତ୍ରା ସମୟରେ ସେ କେତେକ ମହିଳାଙ୍କୁ ଭେଟିଥିଲେ, ସେମାନେ ଦୁଷ୍କର୍ମର ଶିକାର ହୋଇଥିବା କଥା ତାଙ୍କୁ କହିଥିଲେ। ଆମେ ରାହୁଲଙ୍କ ପାଖରୁ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ଆସିଛୁ। ତଥ୍ୟାବଳୀ ମିଳିଲେ ଯେଉଁମାନେ ଦୁଷ୍କର୍ମ ପୀଡ଼ିତା ସେମାନଙ୍କ ବିଚାର ମିଳିବ। ପୋଲିସ ପହଞ୍ଚିବା ପରେ କିଛି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବାସଭବନ ଯାଇଛନ୍ତି। ରାହୁଲ ଗାନ୍ଧୀ କିଛି ସମୟ ମାଗିଛନ୍ତି, ସବିଶେଷ ତଥ୍ୟ ପୋଲିସକୁ ଦେବେ ବୋଲି କହିଛନ୍ତି। ଦିଲ୍ଲୀ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରଶ୍ନାବଳୀର ଏକ ଲିଷ୍ଟ ପଠାଇଥିଲା। ସବୁ ପ୍ରଶ୍ନର ଉତ୍ତର ଶୀଘ୍ର ତଥା ଡିଟେଲରେ ଦେବାକୁ ପୋଲିସ ପକ୍ଷରୁ କୁହାଯାଇଥିଲା। ଫଳରେ ପୀଡ଼ିତାଙ୍କୁ ସୁରକ୍ଷା ଦିଆଯାଇପାରିବ। ଦିଲ୍ଲୀ ପୋଲିସର ନୋଟିସ୍ ନେଇ କଂଗ୍ରେସ ନାରାଜ। ମୋଦି ସରକାର ଆଦାନୀ ହିଣ୍ଡନବର୍ଗ ମାମଲାରେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ନେଇ ବିଚଳିତ। ପୋଲିସର ସାହାରା ନେଉଛି। ଭାରତ ଯୋଡ଼ ଯାତ୍ରାର 45 ଦିନ ପରେ ପୋଲିସ ଏ ପୀଡ଼ିତାଙ୍କ ସମ୍ପର୍କରେ ତଥ୍ୟ ମାଗୁଛି। ଦିଲ୍ଲୀ ପୋଲିସ ନୋଟିସରେ ଅଛି କ'ଣ, କ'ଣ କ'ଣ ଅଛି ନୋଟିସ୍ ଜାଣିବା। ପ୍ରଥମେ ଏକ, ପୋଲିସ ଏସବୁ ମହିଳାଙ୍କ ସମ୍ପର୍କରେ ତଥ୍ୟ ମାଗିଛି ଯେଉଁମାନେ ରାହୁଲକୁ ଯୌନ ଉତ୍ପୀଡ଼ନ ଶିକାର କଥା କହିଥିଲେ। ଦୁଇ, ଏହି କଥା ପୀଡ଼ିତାମାନେ ରାହୁଲକୁ କେବେ ଏବଂ କେଉଁଠାରେ ଭେଟି କହିଥିଲେ। ତିନି, କ'ଣ ସେସବୁ ମହିଳାଙ୍କୁ ରାହୁଲ ପୂର୍ବରୁ ଜାଣିଛନ୍ତି କି? ଚାରି, କ'ଣ ସେସବୁ ପୀଡ଼ିତାଙ୍କ ସୂଚନା ଆପଣଙ୍କ ପାଖରେ ରହିଛି କି? ରାହୁଲକୁ ପଚାରିଥିଲା ଆପଣଙ୍କ ପାଖରେ ତାଙ୍କର କିଛି ସୂଚନା ଅଛି କି? ଆଉ କ'ଣ ଆପଣଙ୍କର ସୋସିଆଲ ମିଡିଆରେ ଥିବା ସେ ବୟାନକୁ ପ୍ରମାଣିତ କରିପାରିବେ? କ'ଣ ମହିଳାମାନେ କୌଣସି ବିଶେଷ ଘଟଣାକୁ ନେଇ ଆପଣଙ୍କୁ ଜଣାଇଥିଲେ କି, ଯାହାକୁ ନେଇ ପୋଲିସ ତଦନ୍ତ କରିବାରେ ସକ୍ଷମ ହୋଇପାରିବ? ଇଏ ଥିଲା କଥା। ତେବେ ଦିଲ୍ଲୀ ପୋଲିସର ନୋଟିସ୍ ଉପରେ ରାହୁଲ ଗାନ୍ଧୀ କ'ଣ ଜବାବ ଦେଇଛନ୍ତି, ତାପରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରାହୁଲ ଗାନ୍ଧୀ ଲେଟର ଲେଖିଛନ୍ତି, ମେଲ୍ ଲେଖିଛନ୍ତି, କ'ଣ କ'ଣ ଲେଖିଛନ୍ତି ଏ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରାହୁଲ ଗାନ୍ଧୀ ଲେଖିଛନ୍ତି, ଶ୍ରୀନଗର ଯୌନ ଉତ୍ପୀଡ଼ନ ଶିକାର ପୀଡ଼ିତାଙ୍କ ସମ୍ବନ୍ଧରେ ବୟାନ ଦେଇଥିଲେ ରାହୁଲ ଏବଂ ରାହୁଲ ଯେଉଁ ବୟାନ ଦେଇଥିଲେ 45 ଦିନ ପରେ ରାହୁଲକୁ ସୂଚନା ମାଗିଛି ଦିଲ୍ଲୀ ପୋଲିସ। 45 ଦିନ ପରେ, ଘଟଣାର 45 ଦିନ ପରେ ମାର୍ଚ୍ଚ 16 ରାହୁଲକୁ ଦିଲ୍ଲୀ ପୋଲିସ ପଠାଇଥିଲା ନୋଟିସ୍ ଏବଂ ସେ ନୋଟିସ୍ର ଜବାବ ସେ କ'ଣ ଦେଇଛନ୍ତି? ଦିଲ୍ଲୀ ପୋଲିସକୁ ରାହୁଲ ପଠାଇଲେ ମେଲ୍, ମେଲ୍ ମାଧ୍ୟମରେ ପୋଲିସକୁ ଜବାବ ଦେଇଛନ୍ତି। 10 ପଏଣ୍ଟର 4 ପୃଷ୍ଠାର ମେଲ୍ ପଠାଇଛନ୍ତି ରାହୁଲ। 10ଟି ପଏଣ୍ଟ ଅଛି, 4 ପୃଷ୍ଠାର ମେଲ୍ ଏବଂ ଜବାବ ପାଇଁ 8ରୁ 10 ଦିନ ସମୟ ମାଗିଛନ୍ତି ରାହୁଲ ଯେ ମୋତେ ଆଉ ସମୟ ଦିଆଯାଉ, 8ରୁ 10 ଦିନ ସମୟ ଦିଆଯାଉ, ତାପରେ ମୁଁ ଏହାର ଜବାବ ଦେବି। ରାହୁଲଙ୍କ ଠାରୁ ପ୍ରାରମ୍ଭିକ ଜବାବ ମିଳିଛି। ଦିଲ୍ଲୀ ପୋଲିସ କହିଛି ଯେ ଆମକୁ ପ୍ରାରମ୍ଭିକ ଜବାବ ତାଙ୍କଠୁ ମିଳିସାରିଛି। ତେବେ 45 ଦିନ ତଳର ବୟାନକୁ ନେଇ ରାହୁଲ ଗାନ୍ଧୀଙ୍କୁ ଘେରିଛି ଦିଲ୍ଲୀ ପୋଲିସ। ନୋଟିସର ଜବାବ ନ ଦେବାରୁ ଦିଲ୍ଲୀ ପୋଲିସ ତାଙ୍କ ଘରେ ପହଞ୍ଚିଛି। କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ଯେତେବେଳେ ଚାଲିଥିଲା, ରାହୁଲ ଯେଉଁ ବୟାନ ଦେଇଥିଲେ ସେ ନେଇ ତାଙ୍କୁ ପୋଲିସ ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲା। ଏଥିପାଇଁ ମାର୍ଚ୍ଚ 16 ତାରିଖରେ ନୋଟିସ୍ ପଠାଇଥିଲା, କିନ୍ତୁ ସେ ଯେହେତୁ ଜବାବ ଦେଇନଥିଲେ ତାପରେ ପୋଲିସ ପହଞ୍ଚିଥିଲା। ଦେଖନ୍ତୁ ରିପୋର୍ଟ।
उसमें बहुत सारी ऐसी भी महिलाएं थी जिन्होंने मुझे बोला कि उनके साथ बलात्कार हुआ है। मैं पुलिस को बताऊं तो मुझे कहती थी, राहुल जी पुलिस को मत बताइए, हमारा और भी नुकसान हो जाएगा।
45 ଦିନ ତଳର ବୟାନକୁ ନେଇ ରାହୁଲ ଗାନ୍ଧୀଙ୍କୁ ଘେରିଲା ଦିଲ୍ଲୀ ପୋଲିସ। ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ଜାନୁଆରୀ 30ରେ ଶ୍ରୀନଗରରେ ରାହୁଲ ଦେଇଥିବା ବୟାନକୁ ନେଇ ଜେରା କଲା ଦିଲ୍ଲୀ ପୋଲିସ। ରାହୁଲ କହିଲେ, ଯାତ୍ରା ଥିଲା ଲମ୍ବା, ସବୁକିଛି ମନେ ରଖିବା ସମ୍ଭବ ନୁହେଁ। ତେବେ ଭାରତ ଯୋଡ଼ ଯାତ୍ରା ବେଳେ ଜଣେ ମହିଳା ଯୌନ ଉତ୍ପୀଡ଼ନର ଘଟଣା ସମ୍ପର୍କରେ ରାହୁଲଙ୍କ ଆଗରେ ଅଭିଯୋଗ କରିଥିଲେ। ଯାତ୍ରାର ଶେଷ ଦିନରେ ରାହୁଲ ଗାନ୍ଧୀ ଶ୍ରୀନଗରରେ ଯାତ୍ରାର ଅନୁଭୂତି ବଖାଣୁଥିବା ବେଳେ ଏ କଥା ଜନସଭାରେ କହିଥିଲେ। ତେବେ ରାହୁଲ ଏନେଇ କ'ଣ କହିଥିଲେ, ଆସନ୍ତୁ ପ୍ରଥମେ ଶୁଣିନେବା।
जब मैं चल रहा था आपने देखा होगा कि बहुत सारी महिलाएं रो रही थी। उसमें बहुत सारी ऐसी भी महिलाएं थी जिन्होंने मुझे बोला कि उनके साथ बलात्कार हुआ है। और जब मैं उनसे बोलता था, बहन मैं पुलिस को बताऊं, तो मुझे कहती थी, राहुल जी पुलिस को मत बताइए, हम चाहते हैं कि आपको ये बात मालूम हो, मगर पुलिस को मत बताइए, हमारा और भी नुकसान हो जाएगा। तो ये हमारी देश की सच्चाई है।
ଭାରତ ଯୋଡ଼ ଯାତ୍ରାର ସମାପନ ଉତ୍ସବରେ ରାହୁଲ ଗାନ୍ଧୀ ଶ୍ରୀନଗରରେ ଦେଇଥିବା ଏ ବୟାନକୁ ଗଣ୍ଠି କରିଛି ଦିଲ୍ଲୀ ପୋଲିସ। ଏନେଇ ଗତ 16 ତାରିଖରେ ରାହୁଲକୁ ନୋଟିସ୍ କରିଥିଲା ଦିଲ୍ଲୀ ପୋଲିସ। ରାହୁଲ ଏନେଇ ସମୟ ନେଇଥିଲେ, 10 ଦିନ ଭିତରେ ଉତ୍ତର ରଖିବେ ବୋଲି କହିଥିବା କଂଗ୍ରେସ କହୁଛି। ତେବେ ରବିବାର ଦିନ ସକାଳେ ହଠାତ୍ ଦିଲ୍ଲୀ ପୋଲିସର ଏକ ଟିମ୍ ରାହୁଲଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲା। ତେବେ ରାହୁଲଙ୍କ ଘର ଆଗରେ ଥିବା କଂଗ୍ରେସ କର୍ମୀ ପୋଲିସକୁ ଦେଖି ହୋହାଲ୍ଲା କରିଥିଲେ। ପରେ କଂଗ୍ରେସ କର୍ମୀଙ୍କୁ ଗିରଫ କରିନେଇଥିଲା ଦିଲ୍ଲୀ ପୋଲିସ।
ଦିଲ୍ଲୀ ସ୍ପେଶାଲ ପୋଲିସ କମିଶନର ସାଗରପ୍ରୀତ ହୁଡ୍ଡାଙ୍କ ନେତୃତ୍ୱରେ ଟିମ୍ ସଦଳ ବଳେ ରାହୁଲ ଗାନ୍ଧୀଙ୍କ ଜେରା କରିବାକୁ ଚାହିଁଥିଲା। ସମ୍ପୃକ୍ତ ମହିଳା ଯିଏ ଯୌନ ଉତ୍ପୀଡ଼ନ ସମ୍ପର୍କରେ ରାହୁଲଙ୍କୁ ଜଣାଇଥିଲେ, ସେ ମହିଳା କିଏ ଏ କଥା ଜାଣିବାକୁ ଚାହିଁଥିଲା ଦିଲ୍ଲୀ ପୋଲିସ। 2 ଘଣ୍ଟା ଅପେକ୍ଷା କରିବା ପରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲା ପୋଲିସ। ତେବେ ଦିଲ୍ଲୀର ସ୍ପେଶାଲ ସିପି ସାଗରପ୍ରୀତ ହୁଡ୍ଡା କହିଛନ୍ତି, ରାହୁଲଙ୍କୁ ଯାହା ଯାହା ପଚରାଯାଇଛି ସେସବୁର ଉତ୍ତର ରାହୁଲ ଦେଇଛନ୍ତି। ଏହା ସହ ଅନ୍ୟ ଏକ ନୋଟିସ୍ ମଧ୍ୟ ରାହୁଲଙ୍କ କାର୍ଯ୍ୟାଳୟରେ ଲଟକାଇଛି ଦିଲ୍ଲୀ ପୋଲିସ।
ये एक बहुत ही सीरियस मैटर है। उसके बारे में जानकारी जुटाने के लिए दिल्ली पुलिस ने 15 तारीख को कोशिश की थी, उसमें हमें सफलता नहीं मिली थी। फिर 16 तारीख को भी नोटिस दिया गया था। आज भी हम कोशिश कर रहे हैं कि हमें जानकारी मिले ताकि जल्दी से जल्दी कानूनी प्रक्रिया शुरू हो सके और जो विक्टिम है उनको न्याय मिल सके।
ଏହି ମାମଲାରେ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ଦିଲ୍ଲୀ ପୋଲିସ, କିନ୍ତୁ ଏନେଇ ତାରିଖ ଧାର୍ଯ୍ୟ ହୋଇନି। ସେପଟେ କଂଗ୍ରେସର ବରିଷ୍ଠ ନେତା ଅଭିଷେକ ମନୁ ସାଂଘଭି, ଅଶୋକ ଗେହଲଟ ଆଉ ଜୟରାମ ରମେଶ ପ୍ରେସମିଟ୍ କରି ଦିଲ୍ଲୀ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। ବରିଷ୍ଠ ଓକିଲ ସାଂଘଭି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱତଃ ସଂଜ୍ଞାନ ନେବା କି ଅଭିଯୋଗ ନେଇଥିବା ବେଳେ ନୋଟିସ୍ ଜାରି କରିବା ଆଇନରେ କୌଣସି ବ୍ୟବସ୍ଥା ନାହିଁ। ରାହୁଲଙ୍କର ଏହା ବୟାନ ହୋଇପାରେ, କିନ୍ତୁ ଏଥିପାଇଁ ପୀଡ଼ିତା ମହିଳାଙ୍କ ନାଁ ଖୁଲାସା କରିବା ରାହୁଲଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ବୟାନ ଦେବାର 45 ଦିନ ପରେ ରାହୁଲଙ୍କୁ ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ଉତ୍ପୀଡ଼ନ କରାଯାଉଛି। ସେବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଏହା ହିଟଲରୀ ଶାସନର ଏକ ନମୁନା ମାତ୍ର। ଆଦାନୀ ପ୍ରକରଣକୁ ଉଠାଇବା ପରେ ରାହୁଲଙ୍କୁ କେନ୍ଦ୍ର ସରକାର ଟାର୍ଗେଟ କରିଛନ୍ତି।
कि हम इस चीज की भर्त्सना करते हैं कि राजनीति को किस स्तर पे आपने गिराया है, किस प्रकार से आप हैरेसमेंट पे लगे हैं और किस प्रकार से आपने किसी सीमा को नहीं छोड़ा है। ये पूरा देश देख रहा है। राहुल गांधी जी के जो वक्तव्य पार्लियामेंट के अंदर हैं या बाहर हैं, उनका आप एक प्रकार से प्रमाणित कर रहे हैं। असहिष्णुता की चरम सीमा हो गई है, उत्पीड़न और धमकी और प्रतिशोध की भी।
राहुल गांधी जी ने यात्रा के दौरान में अपनी बात बोली है, उसको लेके कोई केस बने इस प्रकार से 75 साल की हिस्ट्री में पहली बार हो रहा होगा। हिटलर जो था वो पहले बहुत लोकप्रिय हुआ था, उसके बाद में वहाँ की जर्मनी की स्थिति बनी है। इस देश में लोकतंत्र खतरे में है और ये कायदा होता है जीरो एफआईआर दर्ज करके हमें भेज दीजिए, पर कोई दर्ज तो करवाए केस को, दर्ज किसी ने नहीं करवाया है और आपने सोशल मीडिया में देख करके आपने केस दर्ज कर दिया।
ସେପଟେ ରାହୁଲଙ୍କୁ ଜେରା କରିବାକୁ ଦିଲ୍ଲୀ ପୋଲିସ ତାଙ୍କ ଘରେ ପହଞ୍ଚିବା ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦିଲ୍ଲୀର ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ କେନ୍ଦ୍ର ସରକାର ଏଜେନ୍ସିର ଦୁରୁପଯୋଗ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ।
देखिए, हम तो हमेशा से ये बात कहते आए हैं कि केंद्र सरकार अपनी एजेंसीज का दुरुपयोग कर रही है और हमको इस बात को कहने में कोई हर्ज नहीं है कि अगर राहुल गांधी के साथ भी इन एजेंसीज का दुरुपयोग हो रहा है तो ये गलत हो रहा है, ऐसा नहीं होना चाहिए। हम वो लोग नहीं हैं कि हम ये कहें कि नहीं बहुत अच्छा हो रहा है राहुल गांधी के साथ, ऐसा होना चाहिए, जो अक्सर जो है कांग्रेस के नेता कहते दिखते हैं। हम ऐसे लोग नहीं हैं। अगर दुरुपयोग हो रहा है तो वो गलत है और वो नहीं होना चाहिए।
ଅନ୍ୟପକ୍ଷରେ ବିଜେପି ନେତା ପୋଲିସ ଆକ୍ସନ ଠିକ୍ ବୋଲି କହିଛନ୍ତି। ବିଜେପି ନେତା ନଳିନ କୋହଲି କହିଛନ୍ତି, ଯଦି କୌଣସି ମହିଳା ଯୌନ ଉତ୍ପୀଡ଼ନ ନେଇ ରାହୁଲଙ୍କ ନିକଟରେ ଅଭିଯୋଗ କରିଥିଲେ ସେ ପୋଲିସକୁ ଜଣାଇବା ଉଚିତ, ଏଥିରେ କିଛି ଅସୁବିଧା ନାହିଁ।
अब अगर किसी ने छेड़छाड़ की महिलाओं के साथ तो उस आरोपी के ऊपर में कार्रवाई होनी चाहिए। इसी बात का संज्ञान लेके पुलिस उनसे जवाब पूछ रही है, सवाल पूछ रही है कि बताइए कौन है ताकि कुछ एक्शन हो। यही तो हम चाहते हैं कि समाज में जो लोग गलत काम करें उन पर कार्रवाई हो, लेकिन कांग्रेस उसका राजनीतिकरण क्यों कर रही है?
ତେବେ ବଜେଟ୍ ଅଧିବେଶନର ପ୍ରଥମ ଭାଗରେ ସାଂସଦ ରାହୁଲ ଗାନ୍ଧୀ ଅଦାନୀ ପ୍ରକରଣ ଉଠାଇବା ପରଠୁ ବିଜେପି ଖଡ଼ଗହସ୍ତ ହୋଇଛି। ଏହାପରେ ଭାରତୀୟ ଗଣତନ୍ତ୍ର ଶେଷ ହେବା ସ୍ଥିତିରେ ପହଞ୍ଚିଥିବା କଥା ଲଣ୍ଡନରେ କହିବା ପରେ ରାହୁଲଙ୍କୁ ଘେରିବାରେ ଲାଗିଛି ବିଜେପି। ଏଥିପାଇଁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ଓ ଦ୍ୱିତୀୟ ଦଫା କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ ଦିଲ୍ଲୀ ପୋଲିସ ରାହୁଲଙ୍କୁ ଏ ମାମଲା ନୋଟିସ୍ ଦେଇ ପୁଣି ସ୍ଥିତିକୁ ଗୋଳିଆ କରିଛି। ଆଗକୁ ଏ ମାମଲା କି ମୋଡ଼ ନେବ ତାକୁ ଦେଖିବାକୁ ପଡ଼ିବ। Bureau report, news 7। ପୁଣି କମ୍ପିବ ପାର୍ଲାମେଣ୍ଟ, ପୁଣି ଥରେ ଘଟଣା ହେଇକି କମ୍ପି ପାରିବ ପାର୍ଲାମେଣ୍ଟ କି, ଏଭଳି ଏକ ଚର୍ଚ୍ଚା ଚାଲୁଛି ରାଜନୈତିକ ମହଲରେ। କାହିଁକି ସୋମବାର ଠାରୁ ପୁଣି କମ୍ପିବ ପାର୍ଲାମେଣ୍ଟ? ଲଣ୍ଡନରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିଜେପି ପ୍ରସଙ୍ଗ କରିଛି ଏବଂ ବର୍ତ୍ତମାନ ସେ ଯେଉଁ ତନାଘନା ଚାଲିଥିଲା, ଯାହା ପୁଣି ଯେତେବେଳେ ସୋମବାରଠୁ ପାର୍ଲାମେଣ୍ଟ ପୁଣି ଥରେ ଚାଲିବ, ସେକ୍ସନ ଆରମ୍ଭ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସୋମବାର ଠାରୁ ପାର୍ଲାମେଣ୍ଟ କମ୍ପିବ। ଲଣ୍ଡନରେ ରାହୁଲ ଗାନ୍ଧୀଙ୍କ ବୟାନକୁ ବିଜେପି ପ୍ରସଙ୍ଗ କରିଛି ଆଉ ରାହୁଲ କ୍ଷମା ମାଗନ୍ତୁ ବୋଲି ମନ୍ତ୍ରୀଠାରୁ ବିଜେପିର ସାଂସଦ ଦାବି କରି ହଟ୍ଟଗୋଳ କରୁଛନ୍ତି। ଅନ୍ୟପକ୍ଷରେ ଅଦାନୀ ପ୍ରକରଣ ଉପରେ ଆଲୋଚନା କରିବାକୁ ଅଡ଼ି ବସିଛି କଂଗ୍ରେସ। 18ଟି ବିରୋଧୀ ଦଳ ହିଣ୍ଡନବର୍ଗ ରିପୋର୍ଟ ଅଦାନୀ ପ୍ରକରଣ ତଦନ୍ତ ଯୁଗ୍ମ ସଂସଦୀୟ କମିଟି ଜେପିସି ଦ୍ୱାରା କରିବାକୁ ମଧ୍ୟ ଦାବି କରୁଛନ୍ତି ଏବଂ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଆଉ ବିରୋଧୀ କଂଗ୍ରେସ ସମେତ 17ଟି ଦଳ। ଫଳରେ ଗତ ସପ୍ତାହରେ 5 ଦିନ ପାର୍ଲାମେଣ୍ଟରେ କାମ ଧୋଇଯାଇଛି ଏବଂ ୟା ପୂର୍ବରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପ୍ରଥମ ଭାଗ ମଧ୍ୟ ଧୋଇଯାଇଥିଲା। ରାହୁଲ ଗାନ୍ଧୀ ଅଦାନୀ ପ୍ରସଙ୍ଗ ଉଠାଇବା ପୂର୍ବରୁ ପାର୍ଲାମେଣ୍ଟରେ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ଏବେ ସେହି ଆଦାନୀ ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଅନ୍ୟ ଦଳ ଜିଦ୍ କରି ବସିଛନ୍ତି। ଅନ୍ୟପକ୍ଷରେ ଲଣ୍ଡନରେ ରାହୁଲଙ୍କ ବୟାନକୁ ନେଇ ଘେରିଛି ଶାସକ ବିଜେପି। ତେବେ ଆଦାନୀ ପ୍ରସଙ୍ଗ ତ ପାର୍ଲାମେଣ୍ଟରେ ଉଠିନି, ବରଂ ରାହୁଲକୁ ଆଟାକ୍ ପରେ ଆଟାକ୍ ଚାଲିଛି। ଏମିତି କେତେ ଦିନ ଚାଲିବ ବୋଲି ପ୍ରଶ୍ନ ଉଠୁଛି। ରାଜନୈତିକ ମାନେ ଏମିତି ପ୍ରଶ୍ନ ଉଠୁଛି ଯେ ଏଭଳି ଆଉ କେତେ ଦିନ ଚାଲିବ, ଏଇଭଳି ଆଉ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ଭିତରେ କେତେ ଆଉ କାର୍ଯ୍ୟ ଦିବସ ଆମେ ଲସ୍ କରିବା।